100% ଦର୍ଶକରେ ଖେଳାଯିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍। ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶ ଉପରେ ରହିଥିବା ସମସ୍ତ କଟକଣାକୁ ବିସିସିଆଇ ହଟାଇ ଦେଇଛି। ତେବେ କଟକ ବାରବାଟୀରେ ପୂର୍ଣ୍ଣ ଦର୍ଶକ କ୍ଷମତାରେ ଅନୁଷ୍ଠିତ ହେବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଜୁନ୍ 9ରୁ 19 ପର୍ଯ୍ୟନ୍ତ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ଟିକିଆ ଟି20 ସିରିଜ୍ ଖେଳାଯିବ। ଆଉ ପ୍ରଥମ ମ୍ୟାଚ୍ ଦିଲ୍ଲୀରେ ଖେଳାଯିବାକୁ ଥିବାବେଳେ 12 ତାରିଖରେ ହେବାକୁ ଥିବା ଦ୍ୱିତୀୟ ଟି20 ବାରବାଟୀରେ ଅନୁଷ୍ଠିତ ହେବ। ଜୁନ୍ 14ରେ ବିଶାଖାପଟ୍ଟନମରେ ତୃତୀୟ ଏବଂ ଜୁନ୍ 17ରେ ଗୁଜରାଟରେ ଚତୁର୍ଥ। ପଞ୍ଚମ ମ୍ୟାଚ୍ ଜୁନ୍ 19ରେ ବେଙ୍ଗାଲୁରୁରେ ଖେଳାଯିବ। ପୂର୍ବରୁ କରୋନା ପାଇଁ କଟକଣା ମଧ୍ୟରେ ଦର୍ଶକଙ୍କୁ ଷ୍ଟାଡିୟମକୁ ଛଡ଼ାଯାଉଥିଲା। ତେବେ ସଂକ୍ରମଣ ହ୍ରାସ ଘଟିଥିବାରୁ କ୍ରିକେଟ ପ୍ରେମୀମାନେ ନିଜ ପସନ୍ଦର ଖେଳାଳିଙ୍କୁ ସିଧାସଳଖ ମଇଦାନରେ ଦେଖିବାର ସୁଯୋଗ ଏବେ ପାଇବେ। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ଆଉ ବିଭୂତି, ବର୍ତ୍ତମାନ 12 ତାରିଖରେ ଯେଉଁ ମ୍ୟାଚ୍ ଦର୍ଶକ ଦେଖିବେ ତାହା ପୂର୍ଣ୍ଣ ଭାବେ ଗ୍ୟାଲେରୀରେ ବସି ଏବଂ ପୁରା ଗ୍ୟାଲେରୀ ଫୁଲ୍ ଥିବ, ଯାହା ଆମେ ପୂର୍ବରୁ ଦେଖୁଥିଲେ। ଏବଂ ଏ ଭିତରେ ଗୋଟିଏ ବଡ଼ ଅନୁପସ୍ଥିତି ଦେଖିବାକୁ ମିଳିଥିଲା ଦର୍ଶକଙ୍କର, ଅନେକ ଫ୍ୟାନ୍ ନିରାଶ ହେଉଥିଲେ, କିନ୍ତୁ ଏବେ ବୋଧହୁଏ ସେ ସବୁର ଅନ୍ତ ଘଟିଛି।
ନିଶ୍ଚିତ ରୂପେ ରାଧେଶ୍ୟାମ, ଇଣ୍ଡିଆ ସାଉଥ ଆଫ୍ରିକାର ଯେଉଁ ମ୍ୟାଚ୍ ଗୁଡ଼ିକ ହେବ ଭାରତରେ, ସେଟା ପୂର୍ଣ୍ଣ ଦର୍ଶକରେ ହେବ। ଏବଂ ଆପଣ ଯଦି ଦେଖିବେ, ଆମେ ଏବେ ବାରବାଟୀ ଷ୍ଟାଡିୟମ ପରିସରରେ ରହିଛୁ ଏବଂ ଷ୍ଟାଡିୟମ ପୁରା ଚକାଚକ ହେଉଛି। ଜୁନ୍ 12 ତାରିଖରେ ବାରବାଟୀରେ ମ୍ୟାଚ୍ ହେବାର ରହିଛି ଏବଂ ବାରବାଟୀରେ ଯେଉଁ ମ୍ୟାଚ୍ ହେବ ଏବଂ ଅନ୍ୟ ଯେଉଁ ମ୍ୟାଚ୍ ଜୁନ୍ 9 ଠାରୁ ଯେଉଁ 5ଟି ମ୍ୟାଚ୍ ହେବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ, ସେ ମ୍ୟାଚ୍ ଗୁଡ଼ିକ ପୂର୍ଣ୍ଣ ଦର୍ଶକରେ ହେବ। ତା ଅର୍ଥ ଯାହା ବିସିସିଆଇର ନିଷ୍ପତ୍ତି। ଇଏ ହେଉଛି ବାରବାଟୀ ଷ୍ଟାଡିୟମ, ଯେଉଁଠିକି ଦର୍ଶକଙ୍କ କାପାସିଟି ହେଉଛି 44,000 ଏବଂ 44,000 ଦର୍ଶକ ଏଠି ସିଧାସଳଖ ମ୍ୟାଚ୍ ଉପଭୋଗ କରିବେ, ନିଜର ମନପସନ୍ଦର କ୍ରିକେଟିୟରଙ୍କୁ ପାଖରୁ ଦେଖିବେ। ଏବଂ ଅନ୍ୟ ଦିଗରେ ଏବଂ କ୍ରିକେଟରମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ କଥା ଯେ ସେ ତାଙ୍କର ପ୍ରଶଂସକମାନଙ୍କୁ ଦେଖିପାରିବେ, ଯାହାକି ଦେଖାଯାଏ ବିଶେଷ ଭାବେ ଭରପୁର ଦର୍ଶକଙ୍କ ଭିତରେ ଥିବା ଷ୍ଟାଡିୟମରେ କ୍ରିକେଟ ଖେଳିବା ଏବଂ ଭଲ ବ୍ୟାଟିଂ, ଭଲ ବୋଲିଂ କରିବା ସବୁ କ୍ରିକେଟରଙ୍କର ଲକ୍ଷ୍ୟ ଥାଏ। ଏବଂ ଯେତେବେଳେ ଦର୍ଶକମାନେ ପ୍ରଶଂସା କରୁଥାନ୍ତି, ତାହା ହିଁ ଅଧିକ ଉତ୍ସାହିତ କରିଥାଏ ଗୋଟେ ପ୍ଲେୟାର ପାଇଁ ବା ଗୋଟେ କ୍ରିକେଟର ପାଇଁ। ତେଣୁ ଜୁନ୍ 9ରେ ନୂଆଦିଲ୍ଲୀରେ ହେବ ଯେଉଁ ମ୍ୟାଚ୍, ସେ ମ୍ୟାଚ୍ ପୂର୍ଣ୍ଣ ଦର୍ଶକରେ ହେବ। ଜୁନ୍ 12ରେ ବାରବାଟୀରେ କଟକରେ ମ୍ୟାଚ୍ ହେବାର ରହିଛି। ଜୁନ୍ 14ରେ YSR stadium ବିଶାଖାପାଟଣାରେ ହେବାର ଅଛି। ତାପରେ ଜୁନ୍ 17ରେ ରାଜକୋଟର ମ୍ୟାଚ୍ ହେବାର ଅଛି ଗୁଜୁରାଟରେ ଏବଂ ଜୁନ୍ 19ରେ ବାଙ୍ଗାଲୋର ଷ୍ଟାଡିୟମରେ ହେବ ମ୍ୟାଚ୍। ଏବଂ ଏ ସମସ୍ତ ମ୍ୟାଚ୍ ଗୁଡ଼ିକ ପୂର୍ଣ୍ଣ ଦର୍ଶକରେ ହେବ ବୋଲି ଯାହା ବିସିସିଆଇ ନିଷ୍ପତ୍ତି ନେଇଛି। କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ ଓଡ଼ିଶା କ୍ରିକେଟ ଆସୋସିଏସନର। ଏବଂ ଯାହା ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ କହିବା କଥା ଯେ ଆମେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିବୁ, ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ, ରାଜ୍ୟ ସରକାର ହିଁ, ଓଡ଼ିଶା ସରକାର ହିଁ ନିଷ୍ପତ୍ତି ନେବେ ଯେ ବାରବାଟୀରେ କେତେ ସଂଖ୍ୟକ ଦର୍ଶକ ରହିବେ। ଏବଂ ଯେହେତୁ 44,000 ଦର୍ଶକ ବସିବାର, ଖେଳ ଦେଖିବାର, ଉପଭୋଗ କରିବାର କାପାସିଟି ରଖିଛି ବାରବାଟୀ ଷ୍ଟାଡିୟମ, ଆମେ ମଧ୍ୟ ଆଶା କରିବା ସେ 44,000 ଦର୍ଶକ ବା 40,000ରୁ ଉର୍ଦ୍ଧ୍ୱ ଦର୍ଶକ ଜୁନ୍ 12 ତାରିଖରେ ବାରବାଟୀରେ ଏ ମ୍ୟାଚ୍କୁ ଉପଭୋଗ କରିବେ, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ। ଯାହାକି ବର୍ତ୍ତମାନ ଯଦି ବାରବାଟୀ ଷ୍ଟାଡିୟମ ଦେଖିବେ, ପୁରା ପୂର୍ଣ୍ଣ ମାତ୍ରାରେ ସବୁ ଗ୍ୟାଲେରୀ ଚକାଚକ ହେଉଛି, ସବୁ ଜାଗାରେ କାମ ଚାଲିଛି, ସବୁ ଗ୍ୟାଲେରୀ କାମ ଚାଲିଛି, ସବୁ କ୍ଲବ୍ ହାଉସ୍ର କାମ ଚାଲିଛି। ଏବଂ ଯାହା ଇଏ ବାରବାଟୀ ଷ୍ଟାଡିୟମ, ଅନେକ ମ୍ୟାଚ୍ ଏଠି ବାରବାଟୀ ଷ୍ଟାଡିୟମରେ ହେଇଛି ଏବଂ ଏ ଟି20 ମ୍ୟାଚ୍ ଯେଉଁ 5 ଟିକିଆ T20 match India South Africa ମଧ୍ୟରେ ହେଉଛି ଏବଂ ଯାହାର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ
ଓଡ଼ିଶା କ୍ଷେତ୍ରରେ ବର୍ତ୍ତମାନ ଏ ଦୁଇଟି ସୁଯୋଗ କହିପାରିବା। ଗୋଟିଏ ବାରବାଟୀକୁ ମ୍ୟାଚ୍ ଆସିବା, ବାରବାଟୀ ମଇଦାନରେ ଖେଳାଯିବା ଏବଂ ଅନ୍ୟପଟେ ସେହି ମଇଦାନରେ ବର୍ତ୍ତମାନ କରୋନା ପରର ସ୍ଥିତି, ଇଏ ଟିକେଟ୍ ଗ୍ୟାଲେରୀ ମଧ୍ୟ ଯେଉଁଠି ବିକ୍ରୟ କରାଯିବ ତାହା ମଧ୍ୟ ଲମ୍ବା ଲାଇନରେ ପୁଣି ଥରେ ପୁରି ଉଠିବ। ଅର୍ଥାତ୍ ଇଏ ସୂଚନା ପରେ ଅନେକ କ୍ରିକେଟ ପ୍ରେମୀ ମଧ୍ୟ ଅନେକ ଉତ୍ସାହିତ ଥିବେ। ଏବଂ ଆଉ ଗୋଟିଏ କଥା, ଯେମିତିକି ନିଜ ମନପସନ୍ଦର ଖେଳାଳିକୁ ଲାଇଭ୍ ଦେଖିବାର ଗୋଟିଏ ସୁଯୋଗ, ତାହା ମଧ୍ୟ ପୁଣି ଥରେ ଦର୍ଶକଙ୍କୁ ମିଳିଯିବ।
ରାଧେଶ୍ୟାମ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣ ଦେଖିବେ ଇଏ ବାରବାଟୀ ମ୍ୟାଚ୍ ହେଉ କି ଯେକୌଣସି ସ୍ଥାନରେ କ୍ରିକେଟ ମ୍ୟାଚ୍ ଯଦି ଆପଣ ଷ୍ଟାଡିୟମରେ ବସିକି ଦେଖୁଛନ୍ତି, ତାର ମଜା ନିହାତି ଅଲଗା। ଆପଣ ଟିଭିରେ ଦେଖିବା, ବଡ଼ ଏଲଇଡ଼ିରେ ଦେଖିବା, କିନ୍ତୁ ସିଧାସଳଖ ପ୍ଲେୟାରଙ୍କୁ ଦେଖିବା କୌଣସି ଗ୍ରାଉଣ୍ଡରେ, ଷ୍ଟାଡିୟମରେ, ତାର ମଜା ଅଲଗା। ଏବଂ ନିଶ୍ଚିତ ରୂପେ ଓଡ଼ିଶାର ଦର୍ଶକ ଓଡ଼ିଶାର କ୍ରିକେଟ ପ୍ରେମୀ ବା ପୂର୍ବ ଭାରତର କ୍ରିକେଟ ପ୍ରେମୀ ବାରବାଟୀର ଏ ମ୍ୟାଚ୍କୁ ଭରପୁର ମନୋରଞ୍ଜନ କରିବେ, ଭରପୁର ଫାଇଦା ଉଠାଇବେ ଏ ମ୍ୟାଚ୍ରେ, ଯାହା ଆଶା କରାଯାଉଛି। ଯେହେତୁ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି ଯେ ଭରପୁର ଦର୍ଶକ ମଧ୍ୟରେ ଏ T20 match India South Africa ମଧ୍ୟରେ, ଯାହାକି ଜୁନ୍ 9 ଠାରୁ ଆରମ୍ଭ ହୋଇ ଜୁନ୍ 19 ପର୍ଯ୍ୟନ୍ତ ଯେଉଁ 5ଟି ମ୍ୟାଚ୍ ହେବ, ସେ ସବୁ ମ୍ୟାଚ୍ ଗୁଡ଼ିକ ଦର୍ଶକ ମଧ୍ୟରେ ହିଁ ହେବ, ଭରପୁର ଦର୍ଶକ ମଧ୍ୟରେ। ତେଣୁ ଆମେ ମଧ୍ୟ ଆଶା କରିବା ବାରବାଟୀ ଷ୍ଟାଡିୟମରେ 44,000 ଦର୍ଶକ ଏଠି ବସି ଖେଳକୁ ଉପଭୋଗ କରିବେ, ନିଜ ମନପସନ୍ଦର କ୍ରିକେଟିୟରଙ୍କୁ ପାଖରୁ ଦେଖିବେ ଏବଂ ତାଙ୍କୁ ପ୍ରୋତ୍ସାହିତ କରିବେ ଭଲ ଖେଳିବା ପାଇଁ, ଭଲ।
କିନ୍ତୁ ବିଭୂତି, ଇଏ ମଧ୍ୟ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କର ମଧ୍ୟ ଗୋଟିଏ ନୂଆ ଚ୍ୟାଲେଞ୍ଜିଂ ଏବେ ଆଣୁଛି, କାରଣ କରୋନା ପରେ ଇଏ ଅନେକ କିଛି ବର୍ତ୍ତମାନ ଏଇ ମ୍ୟାଚ୍କୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯିବ ସେ ନେଇ ଯଦିଓ କୌଣସି ଆପଣ ଯେମିତି କହୁଥିଲେ ଯେ ସୂଚନା ଆସି ପହଞ୍ଚିନି, କିନ୍ତୁ ଅତି ଶୀଘ୍ର ପହଞ୍ଚିଯିବ ଯେହେତୁ ତା ପାଇଁ କ'ଣ ପ୍ରସ୍ତୁତି କରିବାକୁ ପଡ଼ିବ ଏବଂ ଷ୍ଟାଡିୟମ କର୍ତ୍ତୃପକ୍ଷ ଏନେ କେତେ ପ୍ରସ୍ତୁତ ଅଛନ୍ତି ଏ ଖବରକୁ ଜାଣିବା ପରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ ରାଧେଶ୍ୟାମ, ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ, ଯେଉଁଠିକି ଆପଣ ଦେଖିବେ ଇଏ ଦେଖନ୍ତୁ ପୁରା କଲର୍ ହେଇଯାଇଛି ସବୁ ଗ୍ୟାଲେରୀ। ଏବଂ ଆପଣ ଜାଣିଛନ୍ତି ବାରବାଟୀରେ ଯେଉଁ ଗ୍ୟାଲେରୀ ଗୁଡ଼ିକ ବେଶ ଆକର୍ଷଣୀୟ ଗ୍ୟାଲେରୀ ଏବଂ ବାରବାଟୀରେ ବସି ଖେଳ ଦେଖିବାର ମଜା ନିଆରା ଥାଏ। ଏବଂ ଏଠି ବି କର୍ମଚାରୀମାନେ କାମରେ ଲାଗିଛନ୍ତି, ଯେଉଁମାନେ କେମିତିକି ପୁରା ପିଚ୍ କି ଗ୍ରାଉଣ୍ଡକୁ ସଜେଇବା ଏବଂ ଗ୍ୟାଲେରୀ କି ସଜେଇବା, ସବୁ ଗ୍ୟାଲେରୀକୁ କଲର୍ କରିବା, ଏସବୁ କାମ ଚାଲିଛି। ଯେହେତୁ ଆଉ ହାତରେ ଅଳ୍ପ ଦିନ ରହିଛି, ଆଉ 20-25 ଦିନର କଥା, ଯେଉଁଠିକି ପୁରା ପ୍ରସ୍ତୁତ ହେଇଯିବ ବାରବାଟୀ। ଏବଂ ସେ ପ୍ରସ୍ତୁତିରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଲାଗିଛି। କ୍ରିକେଟ ଆସୋସିଏସନ୍ର ସଭାପତି, ସମ୍ପାଦକ ସମ୍ପୂର୍ଣ୍ଣ ରୂପେ ସମୟ ଦେଉଛନ୍ତି ଯେ କେମିତି ପୁରା ଜୁନ୍ 12 ପୂର୍ବରୁ ବାରବାଟୀ ଗ୍ରାଉଣ୍ଡକୁ, ପିଚ୍କି ପ୍ରସ୍ତୁତ କରିହେବ। ଏବଂ ସେଇଥିପାଇଁ ଏ ଯେଉଁ ଟି20 ମ୍ୟାଚ୍ ଯେମିତି ଭଲ ସ୍କୋର ବାରବାଟୀ ଦେଇପାରିବ, ସେ ଲକ୍ଷ୍ୟରେ ବାରବାଟୀରେ ଓସିଏ କର୍ତ୍ତୃପକ୍ଷ ରହିଛନ୍ତି। ଏବଂ ସେଇଥିପାଇଁ ଆପଣ ଯଦି ଦେଖିବେ ପ୍ରାୟ ସବୁ ଗ୍ୟାଲେରୀ ସବୁଠି ଭଲ ରୂପେ ସଜାଯାଉଛି, ଗ୍ୟାଲେରୀକୁ କଲର୍ କରାଯାଉଛି। ତେଣୁ ଯାହା ଆଶା କରାଯାଉଛି, ଯାହା ବିସିସିଆଇର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଏଠି ମଧ୍ୟ ପୂର୍ଣ୍ଣ ଦର୍ଶକରେ ମ୍ୟାଚ୍ ଉପଭୋଗ କରିବେ ଏ ଓଡ଼ିଶାର ଦର୍ଶକ ବା ପୂର୍ବ ଭାରତର ଦର୍ଶକ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଓସିଏ ପକ୍ଷରୁ କରାଯାଉଛି। ରାଜ୍ୟ ସରକାରଙ୍କୁ ତାର ଅନୁମତି ମଗାଯାଇଛି ଯେ ଦର୍ଶକ କେମିତି, ଦର୍ଶକ କେତେ ଦର୍ଶକ ଭିତରେ ଖେଳ ଏଠି ଖେଳିବେ ବା ଟି20 ଖେଳ ହେବ। ଏବଂ ସେଇ ଅନୁସାରେ ଯେତେବେଳେ ବିସିସିଆଇ ଏଭଳି ଏକ ନିଷ୍ପତ୍ତି ନେଇସାରିଛି, ତେଣୁ ଆଶା କରିବା ରାଜ୍ୟ ସରକାର ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନକୁ ସେଇ ଅନୁମତି ଦେବେ ଯେ ପୂର୍ଣ୍ଣ ଦର୍ଶକଙ୍କ ମଧ୍ୟରେ ଇଣ୍ଡିଆ ସାଉଥ ଆଫ୍ରିକାର ଏ ମ୍ୟାଚ୍ ଜୁନ୍ 12 ତାରିଖରେ ଅନୁଷ୍ଠିତ ହେବ, ଯେଉଁଠିକି ଦର୍ଶକ ଭରପୁର ମନୋରଞ୍ଜନ ଉଠାଇବେ ଏବଂ ଖେଳର ମଜା ନେବେ ଟି20ର।
ନିହାତି ଇଏ ବର୍ତ୍ତମାନ ଯେତେକୁ ଓଡ଼ିଶାର ଅନେକ କ୍ରିକେଟ ପ୍ରେମୀ, ଅର୍ଥାତ୍ ଇଏ ବାରବାଟୀ ମଧ୍ୟ ଅତ୍ୟନ୍ତ ଉତ୍ସାହଜନକ ଭାବରେ ଆମେ ଗ୍ରହଣ କରିବାକୁ ପଡ଼ିବ ଯେ ଜୁନ୍ 12ରେ ସେ ସ୍ଥିତି ଦର୍ଶକ ଫୁଲ ମାତ୍ରାରେ ବା ଦର୍ଶକ ଗ୍ୟାଲେରୀ ସମ୍ପୂର୍ଣ୍ଣ ଭାବେ ପୁରି ଉଠିବ ଏହି ବାରବାଟୀ ଷ୍ଟାଡିୟମର ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକରୁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।